ଅବକାରୀ ବିଭାଗର ଦବଙ୍ଗଗିରି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଗଞ୍ଜେଇ ଧରିବାକୁ ଯାଇ ଅବକାରୀ ଗୁଇନ୍ଦା ବିଭାଗର ଜଣେ କର୍ମଚାରୀ ଜଣେ ଭଦ୍ରବ୍ୟକ୍ତିଙ୍କ ଗାଡ଼ି ଅଟକାଇ ଗାଡ଼ି ଚାଳକଙ୍କୁ ମାଡ଼ ମାରିବା ସହ ଗାଡ଼ିର ଗ୍ଲାସ୍ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ପରିଚୟଟା?
ସୁଶ୍ରୀ ସଙ୍ଗୀତା ସ୍ୱାଇଁ। ଆମ ଘର ହେଉଛି କୋରାପୁଟ, ମୋ ବାପ ଘର କୋରାପୁଟ, ମୋ ଶ୍ୱଶୁର ଘର ହେଉଛି ଭୁବନେଶ୍ୱର। ମୋ ଭାଇ, ବାପା, ଦି ଭାଇ ମୋତେ ନେଇକି ଯାଉଥିଲେ ଛାଡ଼ିବା ପାଇଁ ମୋ ଶ୍ୱଶୁର ଘରକୁ। ମୋ ପୁଅ ଆଉ ମୋ ଭାଇ, ଗୋଟେ ଭାଇ ଗାଡ଼ି ଚଲାଉଥିଲେ, ଗୋଟେ ଭାଇ ପୁଅକୁ ଧରିକି ବସିଥିଲେ। ଆମେ ଏଇଠି କ୍ରସ୍ କରିବା ଭିତରେ ସେ ଏକ୍ସାଇଜ୍ ବାଲା ଆମକୁ ଅଟକେଇଲେ। ଆମେ ସେ ଗାଡ଼ି ସ୍ପିଡ଼ ଥିଲା, ସେଥିପାଇଁ ଗାଡ଼ି ଅଟକେଇଲା ବି। ଗାଡ଼ି ଅଟକେଇଲା ପରେ ସେ ଜଣେ ହେଉଛି ଗୋଟେ ଡାହାଣ ପଟକୁ ଆସିକି ଭାଇକୁ କଲର୍ ଧରିକି ପିଟିଲା, ଆଉ ଜଣେ ଏପଟେ ଆସିକିରି କିଛି ନ କହିକିରି ବାଡ଼ିରେ ପିଟିଦେଇ ଗଲା ଯେ କାଚ ସବୁ ପୁରା ଗୁଣ୍ଡ ହେଇଗଲା, କିଛି ବି ନାହିଁ ହେଲା। ମୋ ପୁଅର ନାକରେ ଏଇଠି ଖଣ୍ଡେ କାଚ ପଶିଛି ଟିକେ, ଆଉ ତାର ଏଇଗୁଡ଼ା ସବୁ କାଚ ଗୁଣ୍ଡରେ ଭର୍ତ୍ତି।
ଆଉ କ'ଣ ଘଟିଲା? ଆପଣ ଉପରେ କ'ଣ ଆଟାକ୍ ହେଇଛି କି?
ମୋ ଉପରେ ଆଟାକ୍ ହେଇନି, କାରଣ ମୋ ପଛରେ ବସିଥିଲି ମୋ ଭାଇ। ଏଇ ମୋ ପୁଅର ଏଇ ନାକରେ ଦେଖନ୍ତୁ, ସେତେବେଳେ ବ୍ଲଡ୍ ବାହାରିଥିଲା, ଏବେ ଶୁଖିଗଲାଣି। ଏଗୁଡ଼ା ପୁରା କାଚ ଗୁଣ୍ଡରେ ଭର୍ତ୍ତି ହେଇଯାଇଥିଲା। ଆଉ ଗାଡ଼ି ତ ଦେଖୁଛନ୍ତି କେମିତି କରୁଛନ୍ତି। ସେ ଏମିତି ବାଡ଼େଇବାର କାରଣ କ'ଣ? ତାପରେ ସେ ଯୋଉ ଲୋକଟା ଆମକୁ ବାଡ଼େଇଲା, ସେ ବାଡ଼େଇ ଦେଇକିରି ପଳେଇଗଲା, ତା ଅର୍ଥ କ'ଣ?
ଆପଣ ଅଭିଯୋଗ କ'ଣ ଏବେ କ'ଣ କରିବେ?
ଅଭିଯୋଗ ଏଇଆ ଯେ ସେ ଏଠିକି ଆସୁ, ସେ ଏଠିକି ଆସୁ, ତାକୁ ସସ୍ପେଣ୍ଡ କରାଯାଉ, ଗାଡ଼ିର ଭରପୁର ଦିଆଯାଉ, ହେଲା, ଭରପୁର ପୂରଣ ଦିଆଯାଉ, ଡବଲ ଦିଆଯାଉ। ତମର କ'ଣ ମନ ଇଚ୍ଛା ଯାହାକୁ ନାହିଁ ତାକୁ ଏମିତି ବାଡ଼େଇଦେବ?
ସୂଚନା ଅନୁସାରେ ଭୁବନେଶ୍ୱରରୁ କୋରାପୁଟ ଯାଉଥିବା ଏକ ସ୍କର୍ପିଓ ଗାଡ଼ିରେ ବସିଥିବା ମହିଳା ସୁଶ୍ରୀ ସଙ୍ଗୀତା ସ୍ୱାଇଁ ଓ ତାଙ୍କ ଛୋଟ ପିଲା, ଯାହାର ବୟସ 14 ମାସ, ତାଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଥିବା ସହ ତିନି ଯୁବକଙ୍କୁ ନିର୍ଧୁମ ଛେଚିଥିଲେ। ପ୍ରତିବାଦ କରିବାରୁ ଅବକାରୀ ବିଭାଗର କିଛି କର୍ମଚାରୀ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଗାଡ଼ିରେ ବସିଥିବା ବ୍ୟକ୍ତିଙ୍କ ଗାଡ଼ିର ଗ୍ଲାସକୁ ମଧ୍ୟ ଭାଙ୍ଗିବାକୁ ପଛାଇ ନଥିଲେ। ତେଣୁ ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାରେ ଗାଡ଼ି ଚଳାଚଳ କିଛି ସମୟ ବ୍ୟାହତ ହୋଇଥିଲା। ବଡ଼ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୁ ଗାଡ଼ି ହଟିଥିଲା। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।